ବର୍ତ୍ତମାନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁଣି ଅମାନିଆ ହେଲେ ପ୍ରବାସୀ ଓଡ଼ିଆ। ଅହମ୍ମଦାବାଦରୁ ଟ୍ରେନ୍ରେ ଆସୁଥିବାବେଳେ କରିଛନ୍ତି କାରନାମା। ଅନୁଗୁଳ ନିକଟରେ ଟ୍ରେନ୍ର ଚେନ୍ ଟାଣି ଫେରାର ହୋଇଛନ୍ତି ପାଖାପାଖି 20 ଜଣ ଏବଂ ଅନୁଗୁଳ ମଝିକା ଶିବ ମନ୍ଦିର ନିକଟରେ ଏହି କାଣ୍ଡ କରିଛନ୍ତି ପ୍ରବାସୀ ଶ୍ରମିକ। ଏମାନଙ୍କ ମଧ୍ୟରୁ 6ରୁ 7 ଜଣଙ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ଅହମ୍ମଦାବାଦରୁ ଟ୍ରେନ୍ରେ ଆସୁଥିବାବେଳେ ଚେନ୍ ଟାଣି ପାଖାପାଖି 20 ଜଣ ଫେରାର ହୋଇଥିବା ଖବର ଆସୁଛି ପ୍ରବାସୀ ଓଡ଼ିଆ। ଏନେଇକି ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ପୁଣି ଥରେ ଯାହା କହୁଥିଲେ ଦେଖିବାକୁ ମିଳିଛି, ପ୍ରବାସୀ ଓଡିଆ ଶ୍ରମିକ ମାନଙ୍କର ଯୋଉ ନଖରାମି ଦେଖିବାକୁ ମିଳିଛି। ଯେତେବେଳେ ଅହମ୍ମଦାବାଦରୁ ଭୁବନେଶ୍ୱର ଖୋର୍ଦ୍ଧା ଅଭିମୁଖେ ଯାଉଥିଲା ପ୍ରବାସୀ ଶ୍ରମିକ ମାନଙ୍କୁ ନେଇକି, ଅନୁଗୁଳର ଯୋଉ ରହିଛି ଷ୍ଟେସନଠୁ କିଛି ବାଟ ବେଣାଗାଡିଆ, ମଝିକା ମନ୍ଦିର ନିକଟସ୍ଥ ବେଣାଗାଡିଆ ଗୋଟେ ଗାଁ ଅଛି, ସେଠି ଅନ୍ଧାର ହେଇଛି ଏବଂ ସେଠି ଆଖପାଖରେ କୌଣସି ଜନବସତି ନାହିଁ। ଏହାର ସୁଯୋଗ ନେଇକି କିଛି ଶ୍ରମିକ ଟ୍ରେନର ଚେନକୁ ପୁଲ କରିଥିଲେ ଏବଂ ଯେତେବେଳେ ଟ୍ରେନଟି ଅଟକିଥିଲା ସେତେବେଳେ ବହୁ ସଂଖ୍ୟାରେ ଶ୍ରମିକ ଡେଇଁକି ଅନ୍ଧାର କୁଆଡେ ପଳେଇ ଯାଇଥିଲେ। କିନ୍ତୁ ସେ ଆଖପାଖରେ ଯୋଉ ଗାଁ ଲୋକ କିଛି ଦେଖିଥିଲେ, ଦେଖିବା ଫଳରେ ଯୋଉ 6-7 ଜଣ ଶ୍ରମିକଙ୍କୁ ସେମାନେ ଅଟକ ରଖିଥିଲେ, ବର୍ତ୍ତମାନ ସୁଦ୍ଧା ସେମାନେ ଅଟକ ରଖିଛନ୍ତି ଏବଂ ପୋଲିସ ଆଉ ପ୍ରଶାସନକୁ ଖବର ଦିଆଯାଇଛି। ଯାହା ସୂଚନା ରହିଛି, ପୋଲିସ ପହଞ୍ଚିଛି ଏବଂ ଆମ୍ବୁଲାନ୍ସ ନେଇକରି ପହଞ୍ଚିଛି, ସେ ଶ୍ରମିକମାନଙ୍କୁ ବୁଝାସୁଝା କରୁଛି। ତେବେ ଆଉ ଗୋଟେ କଥା ହଉଛି, ଏଠାରେ ଯେତେବେଳେ ଚେନ୍ ପୁଲ କରିଥିଲେ ଶ୍ରମିକମାନେ, ଏଇ ଯୋଉ ଜାଗାରେ କରିଥିଲେ ସେଠୁ ଆଉ 2 କିଲୋମିଟର ପୂର୍ବରୁ ଅନ୍ୟ ଏକ ସ୍ଥାନରେ ମଧ୍ୟ ସେଇ ଟ୍ରେନର ଚେନ୍ ପୁଲ କରି କିଛି ଶ୍ରମିକ ଫେରାର ହେଇଯାଇଥିବା ମଧ୍ୟ ସୂଚନା ହସ୍ତଗତ ହଉଛି। ତେବେ କେତେ ଶ୍ରମିକ ଆସୁଥିଲେ ଏବଂ କେତେ ଶ୍ରମିକ ସେଠାରେ ଓହ୍ଲେଇଲେ, ସେଇ ସଂଖ୍ୟା ଜଣା ପଡିଲେ ହିଁ ପ୍ରକୃତରେ ଜଣା ପଡିବ ଯେ କେତେ ଶ୍ରମିକ ଫେରାର ହେଇଛନ୍ତି।
ତେବେ ଟୋଟାଲ କେତେ ଶ୍ରମିକ ବର୍ତ୍ତମାନ ଫେରାର ହୋଇଛନ୍ତି ତାହା ବର୍ତ୍ତମାନ ଯଦିଓ ସ୍ପଷ୍ଟ ହୋଇନାହିଁ, ଯୋଉ 7ରୁ 6ରୁ 7 ଜଣଙ୍କୁ ବର୍ତ୍ତମାନ ଗ୍ରାମବାସୀମାନେ ଅଟକ ରଖିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି କି କେତେ ଜଣ ପ୍ରକୃତରେ ତାଙ୍କ ସହିତ ଓହ୍ଲାଇଥିଲେ ବା ଚେନ୍ ପୁଲ କରିଥିଲେ, ସେ ବାବଦରେ ତାଙ୍କୁ ସାହାଯ୍ୟ କରିଥିଲେ, ସେ ନେଇକି ତାଙ୍କ ସହିତ ଆଲୋଚନା କରାଗଲାଣି କି ପ୍ରଶାସନିକ ସ୍ତରରେ?
ଦେଖନ୍ତୁ, ପ୍ରଶାସନ ପୋଲିସ ବର୍ତ୍ତମାନ ପହଞ୍ଚିଛି ଏବଂ ସେମାନଙ୍କୁ ପଚରାଉଚରା ଆରମ୍ଭ କରିଛି। ତେବେ ଯାହା ଜଣାପଡୁଛି ଯେ ଗୋଟିଏ ବଗିରୁ ଶ୍ରମିକ ଯାଇନାହାନ୍ତି, ବିଭିନ୍ନ ବଗିରୁ ଯାଇଛନ୍ତି। ତେଣୁ ଏଇ ଶ୍ରମିକମାନେ ମଧ୍ୟ ସେତେଟା ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ତେଣୁ କେତେ ସଂଖ୍ୟାରେ ବି ଶ୍ରମିକ ଯାଇଛନ୍ତି ତାହା ମଧ୍ୟ ସ୍ପଷ୍ଟ ଜଣାପଡୁନି। ତେବେ ଜଣାପଡିବ କିଛି ସମୟ ପରେ। ଏଇ ଯୋଉ 6-7 ଜଣଙ୍କୁ ଗ୍ରାମବାସୀ ଅଟକ ରଖିଛନ୍ତି, ପୋଲିସ ପ୍ରଶାସନ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ ରଖିବାର ବ୍ୟବସ୍ଥା କରୁଛନ୍ତି। ସେମାନଙ୍କୁ ପଚରାଉଚରା କଲେ ଜଣାପଡିବ ଯେ ପ୍ରକୃତରେ କୋଉ ପରିସ୍ଥିତିରେ କିଏ ଚେନ୍ ଟାଣିଲା ଏବଂ କେତେ ଶ୍ରମିକ ଫେରାର ହେଇଛନ୍ତି।
ବର୍ତ୍ତମାନ ଯେଉଁଠାରେ ବର୍ତ୍ତମାନ ଅଟକ ରଖିଛନ୍ତି ପ୍ରବାସୀମାନଙ୍କୁ ଗ୍ରାମବାସୀମାନେ, ସେଠାରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଲେଣି କି?
ସେଠାରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ଆମ୍ବୁଲାନ୍ସ ନେଇକରି ପୋଲିସ ପହଞ୍ଚିଛି ଏବଂ ସେମାନଙ୍କୁ ବୁଝାସୁଝା କରୁଛି। ତ ଅଳ୍ପ ସମୟ ପରେ ଜଣାପଡିବ ପ୍ରକୃତରେ କଣ ଘଟଣା।
ଗ୍ରାମବାସୀମାନେ ଏନେଇକି ଭିକାରୀ କଣ କହୁଛନ୍ତି?
ଗ୍ରାମବାସୀ ମାନେ ଏନେଇ ଭୟଭୀତ ଅଛନ୍ତି, ଯେହେତୁ ଶ୍ରମିକମାନେ ଯାହା ସେମାନେ ଅନୁମାନ କରୁଛନ୍ତି ଶ୍ରମିକମାନେ ଏଇ ଜିଲ୍ଲାର ହେଇଥାଇପାରନ୍ତି ବା ଏଇ ଆଖପାଖ ଜିଲ୍ଲାର ହେଇପାରନ୍ତି। ସେଥିପାଇଁ ସେମାନେ ପୁଣି ଥରେ ଖୋର୍ଦ୍ଧାରେ ଓହ୍ଲେଇକି ପୁଣି ଗାଡିରେ ଆସିକି ବିଭିନ୍ନ କ୍ୱାରେଣ୍ଟାଇନରେ ରହିବା ଅପେକ୍ଷା ସେମାନେ ନିଜେ ଏଠାରୁ ଫେରାର ହେଇଯିବା ପାଇଁ ବୋଧ ହୁଏ ଚାହିଁଛନ୍ତି। ଯଦି ସେୟା ହେଇଥାଇପାରେ ତାହେଲେ ସେମାନେ ଆସିକି ଗାଁରେ ବୁଲିବେ ଏବଂ ବିଭିନ୍ନ ସ୍ଥାନରେ ବୁଲିବେ, ସଂକ୍ରମଣ ବଢିବ, ଏଇ ଆଶଙ୍କାରେ ଗ୍ରାମବାସୀ ମାନେ ରହିଛନ୍ତି। ସେଇଥିପାଇଁ ଯୋଉ 6-7 ଜଣଙ୍କୁ ସେମାନେ ଅଟକ ରଖିଛନ୍ତି।
ଭିକାରୀ, କେତେ ସମୟରେ ଏହି ଘଟଣା ଘଟିଛି ଏବଂ ବର୍ତ୍ତମାନ ଯୋଉ ଗ୍ରାମବାସୀମାନେ କହୁଛନ୍ତି ଆପଣ ସେମାନଙ୍କୁ 6ରୁ 7 ଜଣଙ୍କୁ ଅଟକ ରଖିଛନ୍ତି, ଗ୍ରାମବାସୀମାନେ ଏନେଇକି ଖବର କେମିତି ପାଇଲେ?
ଦେଖନ୍ତୁ, ଯେତେବେଳେ ଟ୍ରେନଟି ଅଟକିଲା, ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ଜାଣିଛନ୍ତି ଯେ ଟ୍ରେନ ଚଳାଚଳ ବନ୍ଦ ଅଛି ଏବଂ ଯେଉଁ ଯାତ୍ରୀବାହୀ ଟ୍ରେନ ଯାଉଛି ସେଥିରେ ନିଶ୍ଚିତ ଭାବେ ପ୍ରବାସୀ ଶ୍ରମିକ ହିଁ ଯାଉଛନ୍ତି। ତେଣୁ ଯେତେବେଳେ ସେ ଗାଁ ଆଖପାଖ ଦେଇକି ଟ୍ରେନଟି ଯାଇଥିଲା ଏବଂ ଟ୍ରେନଟି ହଠାତ୍ ଅଟକିଥିଲା, କିଛି ଗାଁର କିଛି ଲୋକ ବା ଯୁବକମାନେ ସେମାନେ ଉତ୍ସୁକତାର ସହିତ ଆସିଥିଲେ ଯେ ପ୍ରକୃତରେ ଟ୍ରେନଟି କାହିଁକି ଅଟକିଲା। ଏଥିରୁ ସେମାନେ ଜାଣିପାରିଲେ, ଯୋଉ କିଛି ଶ୍ରମିକ ଦୌଡ଼ିକି ଯାଉଥିବାର ଦେଖିଲେ ଏବଂ ଯେତେବେଳେ ଦେଖିଲେ ସେମାନେ ଜାଣିପାରିଲେ ଯେ ପ୍ରକୃତରେ ପ୍ରବାସୀ ଶ୍ରମିକମାନେ ଟ୍ରେନରୁ ଫେରାର ଯାଉଛନ୍ତି। ଏବଂ ଯେତେବେଳେ 6-7 ଜଣଙ୍କୁ ଅଟକ ରଖିକି ଗ୍ରାମବାସୀ ପଚରାଉଚରା କଲେ, ସେମାନେ ସତ କଥା କହିଥିଲେ ଏବଂ ଗ୍ରାମବାସୀ ମାନେ ସେମାନଙ୍କୁ ଅଟକ ରଖିଥିଲେ।
ଓକେ, କେତେ ପ୍ରବାସୀ ଏନେଇକି ଫେରାର ଅଛନ୍ତି ସେ ବାବଦରେ ବର୍ତ୍ତମାନ ତଦନ୍ତ ହେବାର ବର୍ତ୍ତମାନ ଗୁରୁତ୍ୱ ରହୁଛି। ବହୁତ ବହୁତ ଧନ୍ୟବାଦ। ଭିକାରୀ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଯାହାକି ଖବର ଥିଲା ଯେଉଁଠିକି ଅହମ୍ମଦାବାଦରୁ ଟ୍ରେନରେ ଆସୁଥିବା ବେଳେ କିଛି ପ୍ରବାସୀ ଟ୍ରେନର ଚେନ୍ ଟାଣି ଫେରାର ହୋଇଥିବା ସୂଚନା ମିଳିଛି ଏବଂ କେବଳ ଗୋଟିଏ ସ୍ଥାନରେ ନୁହେଁ, ଦୁଇ ଦୁଇ ଥର ଚେନ୍ ଟଣା ହୋଇଛି, ଟ୍ରେନ୍ର ଚେନ୍କୁ ଟଣା ହୋଇଛି ଏବଂ ଅନେକ ଏନେଇକି ପ୍ରବାସୀମାନେ ମଧ୍ୟ ଫେରାର ଥିବା ସୂଚନା ମଧ୍ୟ ମିଳୁଛି। ଯଦିଓ 6ରୁ 7 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ପଚରାଉଚରା ମଧ୍ୟ ଚାଲିଛି।